ଗତ ବର୍ଷ ହଁ, ରିଆଡ଼ମିସନ୍ କିଛି କରୁନାହାନ୍ତି, କିନ୍ତୁ ଏପଟେ ପଇସାଟା ବଢ଼େଇ ଦେଇକି ଗୋଟେ ନୋଟିସ୍ କାଟି ଦେଇଛନ୍ତି, ପଇସା ବଢ଼େଇ। ଆଜ୍ଞା, କ'ଣ ପାଇଁ ଆମେ ଅଧିକ ପଇସା ଦେବୁ? ସବୁ ଆଲୁମିନା ମାନଙ୍କୁ ବାହାର କରିଛନ୍ତି, ସେଥିରେ ଆମେ ଖୁସି, କିଛି ଅସୁବିଧା ନାହିଁ। ହେଲେ ଏସବୁ ଜିନିଷ ବି ତ କରିବାକୁ ପଡ଼ିବ ନା। ଅନଅଥରାଇଜ୍ ଲୋକ ସବୁ ରହିକି ଭିତରେ ସେମାନେ ସବୁ ଭୁଲ ଭାଲ କାମ କରୁଛନ୍ତି। କିଏ ଡ୍ରଗ୍ସ ବେପାର କଲାଣି, କିଏ କ'ଣ କଲାଣି, ଆଜ୍ଞା ଆମେ ଠିକ୍ ସେ କହିପାରିବୁନି। ସେମାନଙ୍କ ପ୍ରତି ବି ଆମ ପ୍ରତି ବହୁତ ବିପଦ ଅଛି, ଯେହେତୁ ସେମାନେ ଆସିକି ଯାଆନ୍ତୁ, ତାଙ୍କର କିଛି ସମ୍ପର୍କ ନାହିଁ ବାଣୀବିହାର ସହିତ, ସେମାନେ ଆସିକି ଭିତରେ ରହୁଛନ୍ତି।
ନାଇଁ, ଯେମିତି ହଷ୍ଟେଲ ଖାଲି ହେବା ପୂର୍ବରୁ ଗୋଟେ ନୋଟିସ୍ ବିଜ୍ଞପ୍ତି ଜାରି ହେଲା କି ଏତିକି ଏତିକି ପ୍ଲାଟୁନ୍ ପୋଲିସ ଆସିବେ, ଏଇ ଅଫିସର ମାନେ ଆସିବେ, ଏଇ ଦିନରେ ଏତିକିଟା ଏତିକି ଭିତରେ ଖାଲି କରାଯିବ। ତ ସେମିତି ଏକ ନୋଟିସ୍ ବାହାର କରନ୍ତୁ କି ଏଇ ଦିନ ଏତିକି ଭିତରେ ଏଇ ଅଫିସର ଆସିବେ, ବସ୍ତି ଖାଲି କରାଯିବ କିମ୍ବା କ୍ୱାର୍ଟର ଖାଲି କରାଯିବ। ତ ଆମକୁ ଗୋଟେ ଆଶ୍ୱାସନା ମିଳିବ, ଯାହା ପ୍ରତି ଆମକୁ ଆହୁରି ମାନେ
ଆଉ ଯେଉଁ ଆମର ବିଏଡ଼୍ ପିଲା, ସେମାନେ ଡିଡିସିରେ କ୍ଲାସ୍ କରୁଛନ୍ତି, 50,000 ଦେଉଛନ୍ତି 2 ବର୍ଷକୁ, ତାଙ୍କର ହକ୍ ନେଇ ହଷ୍ଟେଲରେ ରହିବା?
ପଇସା ବଢ଼େଇଛନ୍ତି ତାଙ୍କ କିଛି କହୁନାହାନ୍ତି।
ଆପଣ ନିଜେ କୁହନ୍ତୁ। ହଁ, ସେମାନେ ବୁଲୁଛନ୍ତି 2 2 ବର୍ଷ ହେଲାଣି, ତାଙ୍କ ହଷ୍ଟେଲ କିଏ ଦେବ?
ବର୍ତ୍ତମାନ ଅପେକ୍ଷା କର, ଆମେ ଗୋଟେ ମୋ ନାଁ ଜ୍ୟୋତି ପ୍ରସାଦ ନାୟକ। ମୁଁ ସେଲ୍ଫ ଫାଇନାନ୍ସିଂ କୋର୍ସରେ ପାଠ ପଢ଼େ। ଯେତେବେଳେ ଆମେ ପ୍ରଥମ ବର୍ଷରେ ହଷ୍ଟେଲରେ ଆମେ ରହିଲୁ, ଆମକୁ ରେଗୁଲାର ଷ୍ଟୁଡେଣ୍ଟ ମାନେ ଯେତିକି ପଇସା ଦେଇଥିଲେ, ଆମେ ସେତିକି ପଇସା ଦେଇଥିଲୁ। କିନ୍ତୁ ଦ୍ୱିତୀୟ ବର୍ଷରେ ଆମ ଆଡ଼ମିନିଷ୍ଟ୍ରେଟିଭ୍ କ'ଣ ତାଙ୍କର ଡିସାଇଡ଼୍ କଲେ, କ'ଣ କଲେ ମୁଁ କହିପାରିବିନି, କିନ୍ତୁ ପଇସା ପୁରା ଡବଲ୍ କରିଦେଲେ, ଦୁଇ ଗୁଣା ପଇସା ବଢ଼େଇ ଦେଲେ। ଆଉ ପଇସା ବଢ଼େଇ ଦେଲା ପରେ ମଧ୍ୟ କିଛି ଏଯାଏଁ ବି ଆଲର୍ଟ କରିନାହାନ୍ତି, ଯେଉଁଠିକି ଦ୍ୱିତୀୟ ବର୍ଷର 3 ମାସ କ୍ଲାସ୍ ହେଇସାରିଲାଣି, 3 ମାସ କ୍ଲାସ୍ ହେଇସାରିଲାଣି, ତଥାପି ବି ତାଙ୍କର କିଛି ଏତେ ମଜା ରେସ୍ପନ୍ସିବୁଲ୍ ଆମ ପ୍ରତି ନାହିଁ। ଆମେ ଯେଉଁଠି ପାଠ ପଢ଼ୁଛୁ, ରେଗୁଲାର ଷ୍ଟୁଡେଣ୍ଟ ବି ସେଇଠି ପାଠ ପଢ଼ିଲେ ବି ଆମ ଉପରୁ ଅଧିକ ପଇସା ନେଉଛନ୍ତି। କାରଣ କ'ଣ? ମୁଁ ଯେତେବେଳେ ସାର୍ଙ୍କୁ ଆଜି ପଚାରିଲି, ସାର୍ କହୁଛନ୍ତି ତମ କଥା ଆମେ ବୁଝିବୁ। ଆଜ୍ଞା, କେତେବେଳେ ବୁଝିବେ? ସରିଗଲା ପରେ କ'ଣ ବୁଝିବେ? ମୁଁ ଏଇ କଥା ଜାଣିପାରୁନି। ଯେତେବେଳେ ବାରମ୍ବାର ସାର୍ଙ୍କୁ ପଚାରିବାକୁ ଗଲି, ସାର୍ କିଛି ଏବେ ରିପ୍ଲାଏ ନ ଦେଇକି ସାର୍ ଚୁପଚାପ ପଳେଇଲେ। ନା, କିଛି ଆଉ ନାହିଁ। ହଷ୍ଟେଲ ଆଜ୍ଞା ଶୁଣନ୍ତୁ, ଯେତେ ଆଲୁମିନାଙ୍କୁ ବାହାର କଲେ, ସେ ପଦକ୍ଷେପରେ ଆମେ ଖୁସି, ଠିକ୍ ଅଛି, ବାହାର କଲେ। ଏ ଯେଉଁ ବସ୍ତି ଅଛି, ଯେଉଁ କ୍ୱାର୍ଟର ଗୁଡ଼ା ସବୁ ଭଡ଼ା ଲାଗିଛି, ସେଗୁଡ଼ାକ ସବୁ କେବେ କାଢ଼ିବେ? ତା ପ୍ରତି କିଛି ଧ୍ୟାନ ଦେଉନାହାନ୍ତି ଆଜି ପର୍ଯ୍ୟନ୍ତ। ଏଠି ଗୋଟେ ଲିଷ୍ଟ ଅଛି, ଦେଖନ୍ତୁ ଆପଣ, 50ରୁ ଉର୍ଦ୍ଧ୍ୱ କ୍ୱାର୍ଟର ଆଉ ବସ୍ତି ସବୁ ଏଥିରେ ଭଡ଼ା ଲାଗିଛି ଆଜ୍ଞା। ଗୋଟେ ଗୋଟେ କ୍ୱାର୍ଟର ପିଛା ଯଦି ଆପଣ 10,000 ଟଙ୍କା ପକେଇବେ ଆଜ୍ଞା, କେତେ ପଇସା ଏଇଠି ଅନଅଥରାଇଜ୍ ଲୋକ ସବୁ ରହିକି ଭିତରେ ସେମାନେ ସବୁ ଭୁଲ ଭାଲ କାମ କରୁଛନ୍ତି। କିଏ ଡ୍ରଗ୍ସ ବେପାର କଲାଣି, କିଏ କ'ଣ କଲାଣି, ଆଜ୍ଞା ଆମେ ଠିକ୍ ସେ କହିପାରିବୁନି। ସେମାନଙ୍କ ପ୍ରତି ବି ଆମ ପ୍ରତି ବହୁତ ବିପଦ ଅଛି, ଯେହେତୁ ସେମାନେ ଆସିକି ଯାଆନ୍ତୁ, ତାଙ୍କର କିଛି ସମ୍ପର୍କ ନାହିଁ ବାଣୀବିହାର ସହିତ, ସେମାନେ ଆସିକି ଭିତରେ ରହୁଛନ୍ତି। ସିଏ ତ ଗୋଟେ କଥା ଆଜ୍ଞା। ସେଲ୍ଫ ଫାଇନାନ୍ସ ପିଲାଙ୍କୁ ଅଣଦେଖା ଏତେ କ'ଣ ପାଇଁ କରୁଛନ୍ତି? ଆମେ ବି ତ ବାଣୀବିହାର ଷ୍ଟୁଡେଣ୍ଟ ନା। ନାଇଁ ଆଜ୍ଞା, ହଷ୍ଟେଲ ନମ୍ବର 6 ନୁହଁ, ହଷ୍ଟେଲ ନମ୍ବର 7ରେ ସେମାନେ ଫାଷ୍ଟ ଆଲର୍ଟ କରିଥିଲେ ଯେ ସେଲ୍ଫ ଫାଇନାନ୍ସ ପିଲାଙ୍କୁ 7 ନମ୍ବର ରଖିବେ ବୋଲି। ଆଜ୍ଞା, ଯେତେବେଳେ ପ୍ରଥମ ବର୍ଷ ସରିଗଲା, ଦ୍ୱିତୀୟ ବର୍ଷକୁ ପଇସା ବଢ଼େଇ ଦେଲେ, କିନ୍ତୁ ଆମକୁ ଏତେ ମଜା ହେଲା ଆଲର୍ଟ ବି ଦେଇନାହାନ୍ତି, ଯେଉଁଠିକି 3 ମାସ ବର୍ତ୍ତମାନ କ୍ଲାସ୍ ହେଇସାରିଲାଣି। ଆମେ ସେଇଠି ରହୁଛୁ, ସେଇଠି ପଢ଼ିକି ରହୁଛୁ, ଆମକୁ ଆଲର୍ଟ ଦେଉନାହାନ୍ତି କି ଆଡ଼ମିସନ୍ କରିବା ପାଇଁ କିଛି କହୁନାହାନ୍ତି। ଆମେ ପୁରା ଟୋଟାଲି ଆମେ ଫସିଗଲାଣୁ ସେ ଭିତରେ। ଗତ ବର୍ଷ ହଁ, ରିଆଡ଼ମିସନ୍ କିଛି କରୁନାହାନ୍ତି, କିନ୍ତୁ ଏପଟେ ପଇସାଟା ବଢ଼େଇ ଦେଇକି ଗୋଟେ ନୋଟିସ୍ କାଟି ଦେଇଛନ୍ତି, ପଇସା ବଢ଼େଇ। ଆଜ୍ଞା, କ'ଣ ପାଇଁ ଆମେ ଅଧିକ ପଇସା ଦେବୁ? ଯେଉଁଠିକି ପ୍ରଥମ ବର୍ଷରେ ଆମେ ରେଗୁଲାର ପିଲା ଯେତିକି ପଇସା ଦେଇଥିଲେ, ଆମେ ସେତିକି ପଇସା ଦେଲୁ, ଦ୍ୱିତୀୟ ବର୍ଷରେ ଆମେ ଅଧିକ ପଇସା କ'ଣ ପାଇଁ ଦେବୁ? ପ୍ରଥମ ପଇସା ଆଜ୍ଞା, ପ୍ରଥମ ବର୍ଷରେ ଆମେ 6,000 ଟଙ୍କା ୱିଥ୍ ମେସ୍ ଫି ଦେଇଥିଲୁ, ବର୍ତ୍ତମାନ ସେଇଟା 13,000 ଟଙ୍କା କରିଦେଇଛୁ। ଏଇ ଅଚାନକ ବଢ଼େଇ ଆଜ୍ଞା, ସେ କାରଣ ମୁଁ ବି ଜାଣିପାରୁନି କ'ଣ ପାଇଁ ବଢ଼େଇଛନ୍ତି। ୱାର୍ଡ଼େନଙ୍କ ସହିତ ୱାର୍ଡ଼େନକୁ ଯାଇକି ମୁଁ ପଚାରିଛି, ସେ କିଛି ଉତ୍ତର ଦେଲେନି ଠିକ୍ସେ। ତାପରେ ମୁଁ ଆଜି ଏଠି ଭିସିଙ୍କି ଏବେ ଜଷ୍ଟ ପଚାରିଲି, ସିଏ କହିଲେ ରୁହ, ତମ କଥା ଆମେ ବୁଝିବୁ। ଆଜ୍ଞା, କେତେବେଳେ ବୁଝିବେ ମୁଁ ବି ଠିକ୍ସେ ଜାଣିପାରୁନି ଆଜ୍ଞା। ଆମେ ବି ନ ଛୋଡ଼ ବନ୍ଧା, ଆମେ କ'ଣ କରିବୁ? ଚୁପଚାପ ବସିବା କଥା, ଆମ ପାଖରେ ଆଉ କିଛି ଇଏ ନାହିଁ। ସାର୍ ଏମିତି ଭାରି ଅବହେଳା କରୁଛନ୍ତି ଆମକୁ।
ଷ୍ଟାଫ୍ କ୍ୱାର୍ଟର ଯେଉଁ ଭଡ଼ା ଲାଗିଛି, ତା ସମ୍ପର୍କରେ କ'ଣ ଆଲୋଚନା ହେଲା?
ଯେଉଁ ଷ୍ଟାଫ୍ କ୍ୱାର୍ଟର ଯେଉଁ ଭଡ଼ା ଲାଗିଛନ୍ତି, ମୁଁ ସାର୍ଙ୍କୁ ସେ କଥା କହିଲି, ସାର୍ ଯଦି ଆପଣ ଯଦି ଯିବେ ଲେନ୍, ସ୍ପେଶାଲି ଆପଣ ଦେଖିବେ ଲେନ୍ ନମ୍ବର 9, ଲେନ୍ ନମ୍ବର 10 ଆଉ ଲେନ୍ ନମ୍ବର 7, ଏଇ ଏକ୍ଜାକ୍ଟ ଏଇ ପର୍ଟିକୁଲାର ଲେନ୍ରେ ବହୁତ ଗୋଟେ କ୍ୱାର୍ଟର ଭଡ଼ା ଲାଗିଛି। ଆପଣ ଯଦି ଗୋଟେ ଗୋଟେ କ୍ୱାର୍ଟର ପିଛା ପଇସା ପକାଇବେ, ସେ ଆଜ୍ଞା ଯାହାକୁ ଆପଣ ସେ କ୍ୱାର୍ଟର ସବୁ ଆଲର୍ଟ ହେଇଛି, ସେ କ'ଣ ପାଇଁ ଭଡ଼ା ଦେଇଛନ୍ତି? ସେ ଲୋକ କିଏ ସେଠି ରହୁଛନ୍ତି? କେତେବେଳେ ସେମାନେ ଆଇଡେଣ୍ଟିଫାଏ ହେବେ? କାହିଁକି ସେମାନେ ରହୁଛନ୍ତି? ସେ ବିଷୟରେ ବି ମୁଁ ଅନୁରୋଧ କରୁଛି ସମସ୍ତଙ୍କୁ ଯେ ଏଥିରେ ଟିକେ ଧ୍ୟାନ ଦେବେ ଆଉ ଏଇ ମ୍ୟାଟରକୁ ଟିକେ ସିରିୟସଲି ନେବେ, ବହୁତ ସିରିୟସଲି ନେବେ ଯେ କ'ଣ ପାଇଁ ଅଣଦେଖା କରାହେଇଛି। ସାର୍ ଅପରେସନ୍ ବ୍ଲୁ ଷ୍ଟାର କରିକି ସବୁ ଆଲୁମିନାମାନଙ୍କୁ ବାହାର କରିଛନ୍ତି, ସେଥିରେ ଆମେ ଖୁସି, କିଛି ଅସୁବିଧା ନାହିଁ। ହେଲେ ଏସବୁ ଜିନିଷ ବି ତ କରିବାକୁ ପଡ଼ିବ ନା, ନହେଲେ ୟୁନିଭର୍ସିଟି ନହେଲେ ଏତେ ସବୁ ଜିନିଷର କିଛି ଲାଭ ନାହିଁ।
କାରଣ ହେଉଛି ଯେ ଯେଉଁ ଫ୍ଲୋରେ ଆଡ଼ମିନିଷ୍ଟ୍ରେଟିଭ୍ ଆକ୍ସନ୍ ମୋଡ଼୍ରେ ଅଛି, ପ୍ଲାଟୁନ୍ ଫୋର୍ସ ଲଗେଇ ହଷ୍ଟେଲ ଖାଲି କରାଗଲା। ଯେଉଁ ହଷ୍ଟେଲ ଗୁଡ଼ା ସବୁ ଅନଅଥରାଇଜ୍ଡ ଅକୁପେନ୍ସିରେ ଥିଲା, ତାକୁ ସବୁ ମୁକୁଳେଇଲା। ଏଇଟା ଗୋଟେ ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆଉ ଷ୍ଟ୍ରାଇକ୍ରେ ଆମେ ଏଥିପାଇଁ ବସିଛୁ ଯେ ଆକୁ ଛାଡ଼ିକି ବି ବହୁତ ପ୍ରକାରର ଅସୁବିଧା ବର୍ତ୍ତମାନ ସମ୍ମୁଖୀନ କରିବାକୁ ପଡ଼ୁଛି ବାଣୀବିହାରର ଛାତ୍ରଛାତ୍ରୀମାନଙ୍କୁ। ଯେମିତିକି ବାଣୀବିହାର ଏତେ ବଡ଼ କ୍ୟାମ୍ପସ୍ ଭିତରେ ଗୋଟେ ପାଖାପାଖି 100 ଏକର ଜାଗା କେବଳ ବସ୍ତିବାଲା ମାଡ଼ି ବସିଛନ୍ତି। ଗୋଟେ ଆପଣ ସେଟା ଚିନ୍ତା କରନ୍ତୁ, ଗୋଟେ କ୍ୟାମ୍ପସ୍ ପ୍ରତି ଗୋଟେ ପୁରୁଣା ଛାତ୍ର ମାରାତ୍ମକ ନା ଗୋଟେ ବସ୍ତିର ବାସିନ୍ଦାମାନେ ମାରାତ୍ମକ? ତ ତାଙ୍କ ଉପରେ ଏପର୍ଯ୍ୟନ୍ତ ଆକ୍ସନ୍ ନେଉନାହାନ୍ତି କ'ଣ ପାଇଁ? ସେମାନେ ତାଙ୍କ ସାମ୍ରାଜ୍ୟ ବିସ୍ତାର କରି କରି ଚାଲିଛନ୍ତି। ସେମାନେ ତାଙ୍କର ପୁରା ତାଙ୍କର ଏଠି ସାମ୍ରାଜ୍ୟ, ମାନେ ତାଙ୍କ ଗାଡ଼ି ଘୋଡ଼ା ସବୁ ତାଙ୍କର ଏଠି ରଖି ଚଳୁଛନ୍ତି ୟୁନିଭର୍ସିଟି ଜାଗାରେ। କିଛି ମାନେ ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ମାନେ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି ତାଙ୍କ ପାଇଁ। ତାଙ୍କ ଉପରେ କିଛି ଆକ୍ସନ୍ ନେବାର ନାହିଁ। ତାର ବହୁତ ଗୁଡ଼ିଏ କେବଳ ହଷ୍ଟେଲ ଗୁଡ଼ା ଯେ ଅନଅଥରାଇଜ୍ ଅକୁପେନ୍ସି ଥିଲା ସେଟା ନୁହେଁ, ବହୁତ ଗୁଡ଼ା କ୍ୱାର୍ଟର ମଧ୍ୟ ଅନଅଥରାଇଜ୍ ଅକୁପେନ୍ସିରେ ଅଛି। ମାନେ ପାଖାପାଖି 50ଟା କ୍ୱାର୍ଟର ଅନଅଥରାଇଜ୍ ଅକୁପେନ୍ସିରେ ଅଛି। ତ ସେଗୁଡ଼ାକୁ କେବେ ଖାଲି କରାଯିବ? ମାନେ ଆଡ଼ମିନିଷ୍ଟ୍ରେସନ୍ ଏଇସବୁ ହଷ୍ଟେଲ ଖାଲି କରିବା ଜିନିଷରେ ଏତେ ଜୋସ୍ ହେଇକି ତାପରେ ଏବେ କାହିଁ ହୋସ୍ ଖୋଇ ଦେଉଛି ଏଇସବୁ ଜିନିଷରେ?
କିଛି ସେଲ୍ଫ ଫାଇନାନ୍ସିଂ ପିଲାଙ୍କୁ ହଷ୍ଟେଲ ନ ମିଳିଥିବା ମଧ୍ୟ ଅଭିଯୋଗ ହେଉଛି।
ଆଜ୍ଞା, ନିହାତି ଏଇଟା ଗୋଟେ ବହୁ ବହୁ ଦିନର ଏଇଟା ହେଉଛି ମାନେ ଅସୁବିଧା। ସେଲ୍ଫ ଫାଇନାନ୍ସିଂ ପିଲାଙ୍କୁ ସବୁବେଳେ ଅଣଦେଖା କରାଯାଏ। ସେଲ୍ଫ ଫାଇନାନ୍ସିଂ ପିଲାଙ୍କୁ ସମ୍ପୂର୍ଣ୍ଣ ହଷ୍ଟେଲ ମିଳେ ନାହିଁ। ଯେଉଁଠି 20ଟା ସିଟ୍ ମିଳିବା କଥା, ସେଇଠି 5ଟା ସିଟ୍ ଦେଇକି ଆଡ଼ଜଷ୍ଟ କରିଦିଅନ୍ତି। ତା ଭିତରୁ କିଏ ପାଇବ, କିଏ ନ ପାଇବ। ବହୁତ ପିଲା ପାଆନ୍ତିନି ସେଲ୍ଫ ଫାଇନାନ୍ସିଂ ପିଲାଙ୍କର ହଷ୍ଟେଲ। ଏବେ ମଧ୍ୟ ସେ ଅସୁବିଧା ହେଉଛି। ପାଖାପାଖି 2 ମାସରୁ 3 ମାସ କ୍ଲାସ୍ ହେଲାଣି, ପିଲାମାନେ ଆ ପାଖରେ ତା ପାଖରେ ଆଡ଼ଜଷ୍ଟ କରି କିଏ ତଳେ ଶୋଉଛି, କିଏ କାହା ପାଖରେ ଆଡ଼ଜଷ୍ଟ କରି ଶୋଉଛି। ଏମିତି ବହୁତ ପ୍ରକାର ଅସୁବିଧା ହେଉଛି। ପିଲାମାନେ କ୍ଲାସ୍ କେମିତି କରିବେ, ପାଠ କେମିତି ପଢ଼ିବେ ଯଦି ହଷ୍ଟେଲ ଖଣ୍ଡେ ନ ମିଳିବ ସେମାନଙ୍କୁ? ହଁ, ଏବେ କ'ଣ ସେ ୟୁନିଭର୍ସିଟି କ'ଣ କରୁଛି ସେଇଟା ଆମେ ବି ସେଇଟା ବୁଝିପାରୁନୁ। ଯେଉଁ ପିଲା ଆର ବର୍ଷ ଆଡ଼ମିସନ୍ ଦେଇଥିଲା 6000 ଟଙ୍କା, ସେଇଟା ଏ ବର୍ଷ ବଢ଼େଇ ଡବଲ୍ କରି 12,000 ଟଙ୍କା ପାଖାପାଖି କରିଦେଲେଣି। ତ ଗୋଟେ ପିଲା କାହିଁକି ଅଧିକ ପଇସା ଦେବାକୁ ଯିବ? ସେମ୍ ତ ଜାଗା ନା, ସେମ୍ ତ ପାଠ ପଢ଼ୁଛି ନା। ଏକରେ କୋର୍ସ ବି ଅଧିକା ଦେବ, ପୁଣି ରହିବା ପାଇଁ ପଇସା ବି ଅଧିକା ଦେବ। କ'ଣ ପାଇଁ ଜିନିଷ ସବୁ କରିବାକୁ ଯିବ? କିଛି ନାହିଁ। ଭିସି ମାନେ କଥା ଗଡ଼େଇଲା ଭଳିଆ ଖାଲି ମୁହଁରେ ମୁହଁରେ କହିଦେଉଛନ୍ତି। ତ ଆଜି ଆମେ ଏଠି ବସିବାର କାରଣ ଅଛି, ଭିସି ଯେପର୍ଯ୍ୟନ୍ତ ଗୋଟେ ଲିଖିତ ଭାବରେ ଆମକୁ ପ୍ରତିଶ୍ରୁତି ନ ଦେଇଛନ୍ତି, ସେ ପର୍ଯ୍ୟନ୍ତ ଆମେ ଏଠୁ ଉଠିବୁ ନାହିଁ, ଦାବିରେ ବସିକି ଥିବୁ। ନାଇଁ, ଯେମିତି ହଷ୍ଟେଲ ଖାଲି ହେବା ପୂର୍ବରୁ ଗୋଟେ ନୋଟିସ୍ ବିଜ୍ଞପ୍ତି ଜାରି ହେଲା କି ଏତିକି ଏତିକି ପ୍ଲାଟୁନ୍ ପୋଲିସ ଆସିବେ, ଏଇ ଅଫିସର ମାନେ ଆସିବେ, ଏଇ ଦିନରେ ଏତିକିଟା ଏତିକି ଭିତରେ ଖାଲି କରାଯିବ। ତ ସେମିତି ଏକ ନୋଟିସ୍ ବାହାର କରନ୍ତୁ କି ଏଇ ଦିନ ଏତିକି ଭିତରେ ଏଇ ଅଫିସର ଆସିବେ, ବସ୍ତି ଖାଲି କରାଯିବ କିମ୍ବା କ୍ୱାର୍ଟର ଖାଲି କରାଯିବ। ତ ଆମକୁ ଗୋଟେ ଆଶ୍ୱାସନା ମିଳିବ, ଯାହାପ୍ରତି ଆମକୁ ଆହୁରି ମାନେ ଆଜ୍ଞା, ଯେଉଁ ଆକ୍ସନ୍ ମୋଡ଼ରେ, ଯେଉଁ ଜୋସ୍ରେ ଅଣଛାତ୍ରମାନଙ୍କୁ ବିଦା କରାଗଲା, ତାହାଠୁ ଅଧିକ ଜୋସ୍ରେ, ଅଧିକ ପାୱାର ସହିତ ବସ୍ତି ବାସିନ୍ଦା ବସ୍ତି ହଟାଯାଉ ଏବଂ ଯେଉଁ ଅନଅଥରାଇଜ୍ ଯେତିକି କ୍ୱାର୍ଟର ସବୁ ଅଛି, ତାକୁ ସବୁ ଖାଲି କରାଯାଉ।
ଏ ଯେଉଁ ହଷ୍ଟେଲରେ ଯେଉଁ ଅଣଛାତ୍ରମାନଙ୍କୁ ବାହାର କରାଗଲା, ଆମେ ତା ପାଇଁ ଖୁସି। ବହୁତ ବଢ଼ିଆ ଷ୍ଟେପ୍ ନିଆଯାଇଛି। କିନ୍ତୁ ଯେଉଁ ଛୁଆମାନେ ଅଣଛାତ୍ର ଥିଲେ, ସେମାନେ ଯାଇକି ବସିଲେ 7 ନମ୍ବରକୁ, ତାକୁ ଆଇଡେଣ୍ଟିଫାଏ କରାଗଲାନି। 7 ନମ୍ବର ଛୁଆମାନେ ଯେଉଁମାନେ ଆଲର୍ଟ ହେଇଥିଲେ 7 ନମ୍ବରରେ, ଫାର୍ଷ୍ଟ ଇୟର୍ ପିଲାମାନେ, ତାଙ୍କର ଆଡ଼ମିସନ୍ ହେଲା କେଉଁ ମାସରେ? ଜୁଲାଇ ମାସରେ। ଏଇ ବର୍ଷ ସମସ୍ତଙ୍କୁ ଜଣାଅଛି, ସିପେଟ୍ ଏକ୍ଜାମ୍ ଜଲ୍ଦି ହେଇଥିଲା, ଆଡ଼ମିସନ୍ ମଧ୍ୟ ଜଲ୍ଦି ହେଇଛି। ଜୁନ୍ ମାସରେ ଆଡ଼ମିସନ୍ ହେଇଛି, କ୍ଲାସେସ୍ ଷ୍ଟାର୍ଟ ହେଲା ଜୁଲାଇ ମାସରେ। କିନ୍ତୁ ଆମକୁ ରୁମ୍ ଆଲର୍ଟ ହେଇଛି କେତେବେଳେ? ଏଇ ମାସ। ଏଇଟା କେଉଁ ମାସ ହେଲାଣି? ସେପ୍ଟେମ୍ବର ମାସ। 3 ମାସ ଲାଗିଲା ହଷ୍ଟେଲ ଆଲର୍ଟ ହେବା ପାଇଁ, କାହିଁକି? ତ ସେଇ ରୁମ୍ଟା ବି ଆପଣ ଦେଖନ୍ତୁ, ଦେଖିବା ଦରକାର। ଆଉ ଇଏ ଯେଉଁ ରହୁଛି, ଇଏ ହେଉଛି ଯେଉଁ କ୍ୱାର୍ଟର ଗୁଡ଼ା ଅଛି, ଯେଉଁ ଆମର ୟୁନିଭର୍ସିଟିର ପ୍ରଫେସର ମାନଙ୍କୁ ଆଲର୍ଟ ହେଇଛି, ସେଠି ସେମାନେ ପ୍ରଫେସର ମାନେ ଭଡ଼ା ଲଗାଇଛନ୍ତି। 50ଟା ରୁମ୍ ଖଣ୍ଡେ ଅଛି। ହେ ଆମେ ଆଇଡେଣ୍ଟିଫାଏ କରୁ, ଯଦି ଆପଣ ଯିବେ, ଆହୁରି ରୁମ୍ ସେମିତି ମିଳିବ।
ଆମଠୁ ସେତିକି ପଇସା ନେଇଥିଲେ, ବଟ୍ ଯେତେବେଳେ ଆମେ ଦ୍ୱିତୀୟ ବର୍ଷ ହେଲା, ସାଙ୍ଗେ ପଇସାଟା ଡବଲ କରିଦେଲେ।
ଆମେ ଚାହୁଁଛୁ ଯେ ଯେଉଁ ସେଲ୍ଫ ଫାଇନାନ୍ସିଂ ଅଛି, ଆଗ ତାଙ୍କୁ ବି ରୁମ୍, ତାଙ୍କୁ ବି ହଷ୍ଟେଲ ଆଲର୍ଟ ହଉ, ସମସ୍ତଙ୍କୁ ହଷ୍ଟେଲ ଆଲର୍ଟ ହଉ। ଯେଉଁ ବସ୍ତି ଅଛି ତାକୁ ଉଚ୍ଛେଦ କରାଯାଉ, ଯେଉଁ କ୍ୱାର୍ଟର ଗୁଡ଼ାକୁ ଭଡ଼ା ଦିଆହେଇଛି ତାଙ୍କୁ ବି ଇଏ ବାହାର କରାଯାଉ। କାରଣ ଏଇଟା ଆମ ୟୁନିଭର୍ସିଟି, ଷ୍ଟୁଡେଣ୍ଟମାନଙ୍କ university, student are the
ତାପରେ ବି ଆମର ପଇସା ବଢ଼େଇ ଦେଇକି ଆମର ଡବଲ କଲେ ଯେତିକି ପଇସା,
ଏବଂ ଆଉ ଯେଉଁ ଆମର ବିଏଡ଼୍ ପିଲା, ସେମାନେ ଡିଡିସିରେ କ୍ଲାସ୍ କରୁଛନ୍ତି, 50,000 ଦେଉଛନ୍ତି 2 ବର୍ଷକୁ, ତାଙ୍କର ହକ୍ ନେଇ ହଷ୍ଟେଲରେ ରହିବା?
ପଇସା ବଢ଼େଇଛନ୍ତି ତାଙ୍କ କିଛି କହୁନାହାନ୍ତି।
ଆପଣ ନିଜେ କୁହନ୍ତୁ। ହଁ।
ବର୍ତ୍ତମାନ
ସେମାନେ ବୁଲୁଛନ୍ତି 2 2 ବର୍ଷ ହେଲାଣି, ତାଙ୍କ ହଷ୍ଟେଲ କିଏ ଦେବ?
ଅପେକ୍ଷା କର, ଆମେ ଗୋଟେ ଅଲରେଡ଼ି 3 ମାସ।
ଏଇଟା ଆପଣ ଆସୁନାହାନ୍ତି, ଦେଖିବା, ସର୍ଭେ କରନ୍ତୁ, ଆପଣ ସର୍ଭେ କରନ୍ତୁ, ଆପଣଙ୍କୁ ଜଣାପଡ଼ିଯିବ।
ଆମେ ଯୋଉଠି ଥିଲୁ ଗତ ବର୍ଷ,
ଏଇଟା ଆମେ ରୁମ୍କୁ ଆମେ କ'ଣ ଆମେ ସେମିତି ଲେଖିଦେଇଛୁ ନା କ'ଣ? 50ଟା ରୁମ୍ ଅଛି, 50ଟା ରୁମ୍ ଅଛି, ଭଡ଼ା ଦିଆଯାଇଛି ଆଜ୍ଞା।
ଆମେ
ଆମକୁ କୁହାହେଇଥିଲା ଆଜି 4ଟା ଭିତରେ କରିବା ପାଇଁ, ଏପର୍ଯ୍ୟନ୍ତ କିଛି ପଦକ୍ଷେପ ନିଆ ହେଇନାହିଁ। ଆଉ ଆଗକୁ କ'ଣ ହେବ ଆମେ ଜାଣିନୁ। ଆମେ ସେଥିପାଇଁ ବସୁଛୁ, ଯେତେ ଶୀଘ୍ର ଆକ୍ସନ୍ ନିଆଯାଉ, ତାପରେ ଆମେ ଏଠୁ ଉଠିବୁ।
ପଇସା କ'ଣ ପାଇଁ ବଢ଼େଇଲେ?